ଅଧିକ କହିବେ ସବୀର ଭାଇ ଆଉ ଜେମ୍ସ ଭାଇ। ମୁଁ ଏତିକି ହିଁ, ଆମେ ସମସ୍ତେ, ଆମେ ଯେତେବେଳେ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛେ କି ଯାହା ବି ତା ଟ୍ୱିଟର ଅଛି କି ଆଉ କ'ଣ କ'ଣ ଅଛି, ତାକୁ ଆମେ ଚଲାଉଛେ। କିନ୍ତୁ ଆମେ ଦେଖିଛେ ଯେ ଆଜି ପ୍ରଧାନମନ୍ତ୍ରୀଙ୍କର ଯାହା ବି କାର୍ଯ୍ୟକ୍ରମ ହେଉଛି, ଯାହା ବି କାର୍ଯ୍ୟକ୍ରମ କରୁଛନ୍ତି ତଳ ସ୍ତରରେ, ଯାହା ସରକାରୀ ଯୋଜନା ବି ଆମେ ଦେଖୁଛନ୍ତି। ଏଇ ଗୋଟେ ଉଦାହରଣ ଦେବା ଯେ ଚାଉଳଟା ଯେମିତି ଆମେ ଗାଁକୁ ଗଲେ ବହୁତ ସମୟରେ, ସେତେବେଳେ ତାଙ୍କର କ'ଣ କରୁଥିଲେ, ବିଜୁ ଯୁବ ବାହିନୀ କରୁଥିଲେ ନା, ଆଉ ବିଜୁ ଯୁବ ବାହିନୀ ଖାଲି ଇଲେକ୍ସନ ସମୟରେ ହିଁ କାମ କରୁଥିଲେ। ତାଙ୍କୁ ବିଜୁ ଯୁବ ବାହିନୀ ଯେଉଁମାନେ ଗାଁ ସାଥୀ ଥିଲେ ସେମାନଙ୍କୁ ଡାକୁଥିଲେ। କିନ୍ତୁ ଗାଁ ସାଥିରେ ବି ଆମ ପିଲା ବି ଅଛନ୍ତି, ତାଙ୍କୁ ଡାକିକିରି ଗୋଟେ ଗୋଟେ ମୋବାଇଲ ଦେଇଥିଲେ ସବୁ ଗାଁ ସାଥୀମାନଙ୍କୁ। ତାପରେ ସେଇମାନଙ୍କୁ ପୁଣି ଡାଇଭର୍ଟ କରିକିରି ତାଙ୍କୁ ଆଉ ଆପଣ କିଛି ପିଲାକୁ ଯୋଡ଼ିଲେ, ତାକୁ ବିଜୁ ଯୁବ ବାହିନୀ କଲେ। ବିଜୁ ଯୁବ ବାହିନୀର ଲକ୍ଷ୍ୟ ଅଲଗା ଥିଲା, ଖାଲି ଭୋଟ କଲେକ୍ସନ କରିବାର ତାଙ୍କର ଲକ୍ଷ୍ୟ ଥିଲା। ଆଉ ଯୋଉ ଜାଗାରେ ବୈଠକ ହେଉଥିଲା ଆମେ ଦେଖୁଥିଲେ, ଯେଉଁମାନେ ମାନେ ଜିଲ୍ଲା ସ୍ତରୀୟ ହଉ, ନିର୍ବାଚନ ମଣ୍ଡଳୀ ସ୍ତରୀୟ ହଉ କି ଷ୍ଟେଟ୍ ଲେବୁଲର ହଉ, ଯୋଉ ଜାଗାରେ ମଦ ମାଂସ ହିଁ ହଉଥିଲା ଆଉ ସବୁ ଜାଗାରେ ଖାଇକିରି ପିଟାପୁଟି ହିଁ ହଉଥିଲେ ନି କି, ମିଡ଼ିଆରେ ଆମେ ଦେଖୁଥିଲେ। ଆଉ ସେମାନେ ଗୋଟେ ମଦୁଆ ଯଦି ତାଙ୍କ ସାଙ୍ଗରେ ଯୋଡ଼ି ହେଇଗଲା, ତାହେଲେ ଗାଁରେ ଆଉ 10, 15, 20, 30 ମଦୁଆ ବି ଯୋଡ଼ି ହଉଥିଲେ। ତ ସେଟା ଆମେ ଦେଖିଛେ ବିଜୁ ଯୁବ ବାହିନୀରେ। ତ ଆମେ ହଁ, ମଦୁଆ ସଂଗଠନ ଥିଲା, ସେଇଟା ବି କହିବା।
ସେଟା ମଦୁଆ ସଂଗଠନ ଥିଲା।
ତ ସେଇଟା ମାନେ ତଳ ସ୍ତରରେ ସେଇ 2018-19 ସମୟରେ ବହୁତ ଆକ୍ଟିଭ ଥିଲା। ସେଇଥିପାଇଁ ସରକାରୀ ଯୋଜନା ଗୁଡ଼ିକ ବି ଲୋକ ବି ଜାଣିପାରୁ ନଥିଲେ, କିଏ ଦେଇଛି ଚାଉଳଟା ନା ନବୀନ ଦେଇଛି। କିନ୍ତୁ ସେମାନେ 1 ଟଙ୍କା ଦେଉଥିଲେ। ଚାଉଳର ଦାମ ଆପଣଙ୍କର 32 ଟଙ୍କା ଥିଲା, ରାଜ୍ୟ କେତେ ଦେଉଥିଲା? 27 ଟଙ୍କା, 29 ଟଙ୍କା, 29 ଟଙ୍କା ଦେଉଥିଲା ରାଜ୍ୟ, ଏଇ କେନ୍ଦ୍ର ଦେଉଥିଲା, ରାଜ୍ୟ ଦେଉଥିଲା 2 ଟଙ୍କା, ଆଉ ହିତାଧିକାରୀ ଯିଏ ଥିଲା ଟଙ୍କେ।
ନା, କେନ୍ଦ୍ର ଦଉଥିଲା।
ଟଙ୍କେଟା କୋଉଟା ଆପଣଙ୍କର ଯୋଉଟା ଚାଉଳ ଓଜନ ଯିଏ କରେ ତାକୁ ଗଭର୍ଣ୍ଣମେଣ୍ଟ ଦଉନି ପଇସା, ଯୋଉଟା ଯୋଗାଣ ସହାୟକ।
ଦିଦି, ଦିଦି, ଏବେ କଣ ଆମର 30 ଟଙ୍କା ସେଣ୍ଟର ହେଲେ 2 ଟଙ୍କା ଷ୍ଟେଟ୍ ଆଉ ଟଙ୍କେ ହେଲା ହିତାଧିକାରୀ, 33 ଟଙ୍କା ବୋଲି ତ ପର କେଜି।
ହଉ, ଠିକ ଅଛି। ହଁ, ଟଙ୍କାଟା ବଢିଛି ଯେ ସେଟା ହେଇନି।
ଏବେ ସେଟା ଲାଗୁ ହେଇନି ତାଙ୍କର, ଇଏ କରୁଛନ୍ତି।
ଲାଗୁ ହେଇନି, ଆଉ ଟଙ୍କାଟା ବଢିବ। 32 ଟଙ୍କା 82 ପଇସା।
ହଁ,
ହଁ।
92। ହଁ, ସେ।
ସେଟା ସେମାନେ କ'ଣ ଟ୍ରାନ୍ସପୋର୍ଟିଂଟାକୁ ଯୋଡ଼ିବେ ନା କ'ଣ, ଏମିତି କଥା ରହୁଛି।
ଏଇ।
କିନ୍ତୁ ଆମେ ସେଇଥିରେ ଦେଖୁଛେ, କିନ୍ତୁ ସେଇ ଅନୁସାରେ ଚାଉଳ ଆସୁଛି କି? ଆମର 32 ଟଙ୍କିଆ ଚାଉଳ ଆସୁଛି?
ନାଇଁ।
ବହୁତ ସମୟରେ ଦେଖିବେ ସେଇ ଚାଉଳ ଗୁଡ଼ା, ମନେକର ସେଇଠି ଆସିଲା ଆପଣଙ୍କର 500 କୁଇଣ୍ଟାଲ ଆସିଲା, 500 କୁଇଣ୍ଟାଲରୁ ସେଇଠି 50 କୁଇଣ୍ଟାଲ କି 20 କୁଇଣ୍ଟାଲ କି 10 କୁଇଣ୍ଟାଲ ଖଣ୍ଡେ ପୁଣି ଭଲ ଚାଉଳ ଥିବ, ଆର ଗୁଡ଼ା ଅଲଗା ଚାଉଳ, ସେଗୁଡ଼ା ପୁଣି ବିକ୍ରି ହେବ ଆପଣଙ୍କର 20 ଟଙ୍କା, 18 ଟଙ୍କା ଗାଁରେ ବିକ୍ରି ହେଉଛି।
17 ଟଙ୍କା।
ତ ସେଇ ଗୋଟେ ଜିନିଷକୁ ଆମେ ଯଦି ଉଦାହରଣ ଦେଇକରି ଯଦି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, କାହିଁକିନା ସବୁ ଗାଁରେ ବି ଯେଉଁ ସ୍ତ୍ରୀ ଲୋକମାନେ ବି କି ଯେଉଁମାନେ ପାଠ ପଢ଼ି ନାହାନ୍ତି ବି ସମସ୍ତେ ମୋବାଇଲ ଧରୁଛନ୍ତି। ଆଉ ଗାଁରେ କିଛି ଫ୍ରେଣ୍ଡ ସେମାନେ କିଛି ସେ ଗାଁ ପରିସର ଭିତରେ ବି ଯେତିକି ଫ୍ରେଣ୍ଡ କଲେକ୍ସନ କରିବା କଥା ସେମାନେ କରୁଛନ୍ତି, ଛାଡ଼ୁଛନ୍ତି। ତ ଆମେ ଯଦି ଏଇଗୁଡ଼ାକୁ ଆମେ ଛାଡ଼ିବା, ଆଉ ଗୋଟେ ଇଏ ତ କହିବେ ଯେଉଁ ମୋଦି ଆପ୍ ଆଉ ଯେଉଁ କ'ଣ ମୋଦିଙ୍କର ଯେଉଁ ଆପ୍ ଅଛି, ସେଥିରେ ବି ଆମେ ଯଦି ଡାଉନଲୋଡ଼ ତାକୁ କରିବା।